ମୁମ୍ବାଇ ଇଣ୍ଡିଆନ୍ସ ବନାମ ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ ସମୟରେ ଶନିବାର ରାତି ରବୀନ୍ଦ୍ର ଜାଡେଜା ସୁପର ହିରୋ ବନିଯାଇଥିଲେ। ରବୀନ୍ଦ୍ର ଜାଡେଜାଙ୍କ ଶାନଦାର ବୋଲିଂଠାରୁ ଏହି ସମୟରେ ଅମ୍ପାୟାରଙ୍କ ଜୀବନ ବଞ୍ଚାଇବା ଚର୍ଚ୍ଚା ଅଧିକ ହେଉଛି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି। ଏହି ମ୍ୟାଚ୍ ସମୟରେ ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ରବୀନ୍ଦ୍ର ଜାଡେଜାଙ୍କ ସୁପରମ୍ୟାନ୍ ଅବତାର ଦେଖିବାକୁ ମିଳିଥିଲା। ରବୀନ୍ଦ୍ର ଜାଡେଜା ଅଳ୍ପକେ ମରଣ ମୁହଁରୁ ଅମ୍ପାୟାରକୁ ବଞ୍ଚାଇ ଦେଇଥିଲେ। ଆଉ ଏ ଘଟଣା ମୁମ୍ବାଇ ଇନିଂସର 9ତମ ଓଭରରେ ଘଟିଥିଲା। ରବୀନ୍ଦ୍ର ଜାଡେଜାଙ୍କ ସାମ୍ନାରେ ଆଇପିଏଲ୍ 2023ର ଦ୍ୱିତୀୟ ସବୁଠାରୁ ଧନୀ ଖେଳାଳି ବ୍ୟାଟିଂ କରୁଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଦଳ ଅଷ୍ଟ୍ରେଲିଆର କ୍ୟାମରୁନ୍ ଗ୍ରୀନ୍ଙ୍କୁ 17.50 କୋଟି ଟଙ୍କା ଖର୍ଚ୍ଚ କରି ନିଜ ଦଳରେ ସାମିଲ କରିଛି। ସେହି ଓଭରର ଦ୍ୱିତୀୟ ବଲକୁ କ୍ୟାମରୁନ୍ ଗ୍ରୀନ୍ ଜୋରଦାର ପ୍ରହାର କରିଥିଲେ। ବଲର ଗତି ଏତେ ତୀବ୍ର ଥିଲା ଯେ ଜାଡେଜାଙ୍କୁ ମଧ୍ୟ କିଛି ଦେଖାଯାଇନଥିଲା। ସେ କେବଳ ହାତ ଦୁଇଟି ଉପରକୁ ଉଠାଇ ଦେଇଥିଲେ ଓ ବଲଟିକୁ କୌଣସି ପ୍ରକାରେ ଅଟକାଇ ଧରି ଦେଇଥିଲେ। କିନ୍ତୁ ଏହା ପୂର୍ବରୁ ଅମ୍ପାୟାର ଜୀବନ ବଞ୍ଚାଇବାକୁ ଯାଇ କଚାଡ଼ି ହୋଇ ପଡ଼ିଥିଲେ। ବଲଟିକୁ ଯଦି ଜାଡେଜା ହାତରେ ରଖିନଥାନ୍ତେ, ତାହେଲେ ନିହାତି ଭାବରେ ଅମ୍ପାୟାରଙ୍କ ଦେହରେ ଯାଇ ବାଜିଥାନ୍ତା। ବଲର ଗତି ଏତେ ତୀବ୍ର ଥିଲା ଯେ ନିହାତି କିଛି ଗୋଟିଏ ଅଘଟଣ ଘଟିଥାନ୍ତା। ଏହିଭଳି ଭାବରେ ରବୀନ୍ଦ୍ର ଜାଡେଜା ଅମ୍ପାୟାରଙ୍କ ଜୀବନ ବଞ୍ଚାଇ ଦେଇଥିଲେ ଓ ଅଳ୍ପକେ ମରଣ ମୁହଁରୁ ଅମ୍ପାୟାର ବଞ୍ଚି ଯାଇଥିଲେ। ଧନ୍ୟବାଦ।